ବୁଡ଼ି ଯିବ କି ତାଜମହଲ? ତାଜମହଲର ପାଦ ଛୁଇଁଲାଣି ଯମୁନା ନଦୀ। ଜଳବନ୍ଦୀରେ ରହିଛି ପ୍ରେମର ପ୍ରତୀକ ତାଜମହଲ। ପ୍ରେମର ପ୍ରତୀକ ତାଜମହଲ ଏବେ ଜଳବନ୍ଦୀ। ଜଳ ଏବେ ବନ୍ଦୀ କରି ରଖିଛି ପ୍ରେମୀମାନଙ୍କ ବିଶ୍ୱାସର ପ୍ରତୀକ ତାଜମହଲକୁ। କିଏ କହେ ଏହା ପ୍ରେମର ପ୍ରତୀକ ତ ପୁଣି କିଏ କହେ ଏହା ଐତିହ୍ୟର ସ୍ମାରକୀ। ପ୍ରେମର ପରିପ୍ରକାଶ ହେଉ କି ମନୋରଞ୍ଜନ ପାଇଁ ହେଉ, ସବୁବେଳେ ଭିଡ଼ ଲାଗିଥାଏ ଏଠାରେ। ହେଲେ ଏବେ ବିପଦରେ ପଡ଼ିଛି ତାଜମହଲ, ଯାହାକୁ ନେଇ ପ୍ରେମୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ଯାଏଁ ସମସ୍ତେ ଚିନ୍ତାରେ। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ତାଜମହଲ ଏବେ ଜଳବନ୍ଦୀ। ଦୀର୍ଘ 45 ବର୍ଷ ପରେ ତାଜମହଲ ପାଚେରୀକୁ ଯମୁନା ନଦୀର ପାଣି ଛୁଇଁଛି। ତାଜମହଲ ପାଚେରୀକୁ ଛୁଇଁ ଲହଡ଼ି ଭାଙ୍ଗୁଛି ଯମୁନା ପାଣି। ତାଜମହଲ ପାଖରେ ଥିବା ଦଶହରା ଘାଟ, ତାଜମହଲ ପାଖ ବଗିଚା, ପାର୍କ ଆଦି ବନ୍ୟା ପାଣିରେ ବୁଡ଼ିଯାଇଛି। ଯମୁନା ନଦୀର ଜଳସ୍ତର କିଛି ସମୟ ପାଇଁ କମୁଥିବା ବେଳେ ପୁଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଲଗାତାର ଭାବେ ଯମୁନା ନଦୀର ଜଳସ୍ତର ବଢ଼େ, ତେବେ ତାଜମହଲ ପ୍ରତି ବିପଦର ଆଶଙ୍କା କରାଯାଉଛି। ତେବେ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ବୁଡ଼ିଯିବ ତାଜମହଲ? ସତରେ କ'ଣ ପ୍ରେମର ପ୍ରତୀକ ପାଣିରେ ମିଳେଇଯିବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ତେବେ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି ଲୋକମାନେ। ତେବେ ଦେଖାଯାଉ ଆଗକୁ ଏହାର ସ୍ଥିତି କ'ଣ ରହୁଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।